ହାଏ ଫ୍ରେଣ୍ଡସ୍, ଆମେ ଭୀମଂକ ସିଂଘନାଦ ରଡ଼ି ପଦ୍ୟଟିର ଦ୍ୱିତୀୟ ଭାଗ ପଢ଼ିବା, ଯିଏକି କବି ଥିଲେ ସାରଳା ଦାସ, ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ ପଢ଼ିବା ସେକେଣ୍ଡ ବା ନେକ୍ସଟ ପଦ। ଆକ୍ଲେଶିଣ ସିଂହନାଦ ଭୀମସେନ ଗାଢ଼େ କଲା ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ତାହେଲେ ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲା ବାଦ୍ୟ। ତାହେଲେ ଆକ୍ରେଷଣ ଅର୍ଥ ଆକର୍ଷଣ କରି ସିଂହନାଦ ବାଦ୍ୟଯନ୍ତ୍ରଟିକୁ ବା ଭିଡ଼ି କରି ସିଂହନାଦ ବାଦ୍ୟଯନ୍ତ୍ରଟିକୁ ଦ୍ୱିତୀୟ ପାଣ୍ଡବ ଭୀମ କ'ଣ କଲା? ବାଦ୍ୟ ବା ଶବ୍ଦ କଲା ବା ତାକୁ ବଜାଇଲା। କେଉଁଟାକୁ ନା ସିଂହନାଦ ବାଦ୍ୟଯନ୍ତ୍ରକୁ। ପୂର୍ବ ପଦରେ ଆମେ ପଢ଼ିଥିଲେ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ଭୀମସେନ ନିଜର ଓଠରେ ଲଗାଇଥିଲା, ଯେଉଁଟାକି ସେ ଓଠରେ ଲଗେଇଛି ବଜାଇବା ପାଇଁ କ'ଣଟେ ନା ସିଂହନାଦ ବାଦ୍ୟଯନ୍ତ୍ରଟିକୁ, ଯାହାଫଳରେ ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରକୁ ଆସିବ ବୋଲି। ତାହେଲେ ଏଇ ପଦରେ କ'ଣ କହିଲା? ତାହେଲେ ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ତାହେଲେ ଆକର୍ଷଣ କରି ସିଂହନାଦ ବାଦ୍ୟଯନ୍ତ୍ରଟିକୁ ଭୀମସେନ, ଦ୍ୱିତୀୟ ପାଣ୍ଡବ ଭୀମ କ'ଣ କଲେ ନା ବଜାଇବାକୁ ଲାଗିଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ତାହେଲେ ମହିମଣ୍ଡଳ ମାନେ ଭୂମଣ୍ଡଳ ଏଇ ସିଂହନାଦ ବାଦ୍ୟଯନ୍ତ୍ରରେ କମ୍ପମାନ ହେଲା ବା ଥରହର ହେଲା। କେଉଁଟା ନା ଏଇ ଭୂମଣ୍ଡଳ, ଯେଉଁଟାକି ପ୍ରଥମ ଶବଦରେ। ତାହେଲେ ଆଉ କ'ଣ ହେଇଛି ଆସ ଦେଖିବା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ତାହେଲେ ନଳିନୀ ପତ୍ରରେ ଅର୍ଥ ପଦ୍ମପତ୍ରରେ ଯେହ୍ନେ ମାନେ ଯେଉଁପରିକି ପଡ଼ନ୍ତେଣ ପାଣି, ପାଣି ଠୋପେ ପଡ଼ିଲେ ଯେମିତି ଥଳହଳ ହୁଏ ବା ଢଳ ଢଳ ହୁଏ, ଏପାଟକୁ ଟିକେ ଯାଏ ହେପାଟକୁ ଟିକେ ଯାଏ, କାହିଁକିନା ସେଇ ପଦ୍ମପତ୍ର ଆଉ ପାଣି କ'ଣ ହୁଏ, ପଦ୍ମପତ୍ରଟିକୁ ପାଣି ଧରି ରଖିପାରି ନାହିଁ ବା ପଦ୍ମପତ୍ରରେ ବା ପାଣି ସେଇଥିରେ ସ୍ଥିର ହୋଇ ରହେ ନାହିଁ। ତାହେଲେ ସେତେବେଳେ ପ୍ରଥମେ ବଜେଇଥିଲା ଭୀମସେନ ସେ ସିଂହନାଦ ବାଦ୍ୟଯନ୍ତ୍ରଟିକୁ, ସେତେବେଳେ ମହିମଣ୍ଡଳ ଥରହର ହୋଇଥିଲା। ଯେଉଁପରି ପ୍ରତୀୟମାନ ହେଉଥିଲା ଯେ ବା ଦୃଶ୍ୟମାନ ହେଉଥିଲା ଯେ ବା ଦେଖାଯାଉଥିଲା ଯେ ପଦ୍ମପତ୍ରରେ ପାଣି ଠୋପେ ପକେଇଲେ ଯେଉଁପରି ଦଲଦଲିତ ବା ଥରହର ହୁଏ, ଏପାଟ ପାର୍ଶ୍ୱକୁ ଟିକେ ଆସେ ହେରି, ସେପାଟ ପାର୍ଶ୍ୱକୁ ଟିକେ ଯାଏ ହେରି, ସେହିପରିକା ଏଇ ମେଦିନୀ ବା ଏଇ ପୃଥିବୀ କମ୍ପମାନ ହେଲା ବା ଥରହର ହୋଇଥିଲା ବୋଲି। ତାପରେ ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାର। ତାହେଲେ ସଞ୍ଚା ଛାଡ଼ି କରି, ତାହେଲେ ପାପ, ସଞ୍ଚା ଅର୍ଥ ପାପ ବା ଚିହ୍ନିତ ଦାଗ। ତାହେଲେ ସଞ୍ଚା ଛାଡ଼ି କରି, ମନ୍ଦର ହେଲା ପର୍ବତ, ଗୋଟେ ପର୍ବତର ନାମ ହେଉଛି ମନ୍ଦର ପର୍ବତ। ନିଦ୍ରା ଭାଙ୍ଗି ବା ନିଦ୍ରା ତ୍ୟାଗ କରି ହେଲା, ଧାତିକାର ହେଉଛି ଉଠିବା ବା ଶୀଘ୍ର ଉଠି ପଡ଼ିଲା। ତାହେଲେ ଯେତେବେଳେ ବ୍ୟାସ ସରୋବରରେ ମହାମାନୀ ଦୁର୍ଯ୍ୟୋଧନ ଆଶ୍ରୟ ନେଇଥିଲା ବା ଶରଣ ଯାଇଥିଲା, ସେତେବେଳେ ସେ ମନ୍ଦର ପର୍ବତ ପାଖରେ ବା ବ୍ୟାସ ସରୋବର ଭିତରେ ଥିବା ମନ୍ଦର ପର୍ବତକୁ ଆଉଜି ନିଦ୍ରା ଯାଇଥିଲା। ଯେତେବେଳେ ଭୀମସେନ ସେ ପ୍ରଥମ ଥର ସିଂହନାଦ ବାଦ୍ୟଯନ୍ତ୍ରଟିକୁ କ'ଣ ନା ବଜେଇଛନ୍ତି ବା ସିଂହନାଦ ବାଦ୍ୟଯନ୍ତ୍ରଟିର ପ୍ରଥମ ଥର ଗର୍ଜନରେ ଏଇ ଭୀମସେନ ଯେଉଁ ବ୍ୟାସ ସରୋବର ଭିତରେ ଥିଲା, ମନ୍ଦର ପର୍ବତକୁ ଆଉଜି ନିଦ୍ରା ଯାଇଥିଲା, ତାର ନିଦ୍ରା ଭାଙ୍ଗି ଯାଇଛି। ଏ ପ୍ରଥମ ଥର ଶବ୍ଦରେ ଭୀମସେନର କ'ଣ ନା ସେଇ ନିଦ୍ରା ଭଙ୍ଗ ହୋଇଯାଇଛି। ପୁଣ ଆରକେ ରଡ଼ିଏ ଦିଲା ବୀର ଭୀମା, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଜମା। ତାହେଲେ ପୁଣି ଆରକେ, ଆରକେ ମାନେ ପୁଣି ଆଉ ଥରେ, ରଡ଼ିଏ ତାହେଲେ ଆଉ ଥରେ ରଡ଼ି କଲା। କେଉଁଥିପାଇଁ? କାହିଁକିନା ପ୍ରଥମ ରଡ଼ିରେ ଯେଉଁ ମହାମାନୀ ଦୁର୍ଯ୍ୟୋଧନର ନିଦ୍ରା ଭଙ୍ଗ ହୋଇଯାଇଛି, ସେ ନିଦ୍ରା ଭଙ୍ଗ ହୋଇଯାଇଛି। ପୁଣି ସେଇ ସିଂହନାଦ ବାଦ୍ୟଯନ୍ତ୍ରକୁ ପୁଣି ଆଉ ଥରେ ଭୀମସେନ ବଜାଇଲା। ଦିଲ ଭୀମା, ତାହେଲେ ପୁଣି ଆଉ ଥରେ ଯେଉଁ ସିଂହନାଦ ବାଦ୍ୟଯନ୍ତ୍ରକୁ ଭୀମସେନ କ'ଣ କରିଛି ନା ନିଜ ପାଟିରେ ଧରି ତାକୁ କର୍ଷଣ କରି ବଜାଇ ଅଛି। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଜମ। ତାହେଲେ 6 ଲକ୍ଷ ଯୋଜନ ବା ଯୋଜନ ହେଉଛି 4 କୋଷ ବା 8 ମାଇଲ। ତାହେଲେ 6 ଲକ୍ଷ କୋଷ ବା 6 ଲକ୍ଷ ଯୋଜନ ଆକାଶ ମାର୍ଗରେ କ'ଣ ହେଲା ନା ଭେଦିଗଲା। କେଉଁଠିକି ନା ଯମ ବୀର ଯମଙ୍କ ପାଖକୁ ବା ଯମପୁର ନିକଟକୁ। ଯେତେବେଳେ ଦ୍ୱିତୀୟ ଥର ସେ ବଜାଇଛି କ'ଣ ନା ସିଂହନାଦଟିକୁ, ସେ ଶୂନ୍ୟ ମାର୍ଗରେ ବା ଶୂନ୍ୟ ପଥରେ କ'ଣ ହେଇଛି ନା ଆକାଶକୁ ଭେଦି ଯାଇଛି, ଯେଉଁଟାକି ଯମପୁର ନିକଟରେ। ଯମପୁରରେ ବାସ କରନ୍ତି କିଏ ନା ମୂତ୍ର ଦେବତା ଯମ, ଯେଉଁକୁ ଆମେ ଯାହାକୁ କହୁଛେ କାଳ, ସେ କାଳ ଦେବତାଙ୍କ ପାଖରେ ପହଞ୍ଚି ଯାଇଛି। ପାତାଳ ଅନନ୍ତନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପ୍ତସାଗର କମ୍ପିଲା ଟଳମଳ ହୋଇଗଲା ମେରୁ। ତାହେଲେ ପାତାଳେ ଅନନ୍ତନାଗ, ତାହେଲେ ପାତାଳରେ ପିଲାମାନେ ଆମେ ପୃଥିବୀକୁ ଗୋଟେ ସର୍ପ ଟେକିକି ରଖିଛନ୍ତି ବା ଗୋଟେ ସର୍ପ ଉପରେ ଆମ ପୃଥିବୀ ଆଧାରିତ, ଯେଉଁଟାକୁ କୁହାଯାଏ ବାସୁକୀ ସର୍ପ ବା ଶେଷନାଗ ଅନନ୍ତ। ତାହେଲେ ଅନନ୍ତଙ୍କ ଶେଷନାଗ ଅନନ୍ତଙ୍କ ପାଖକୁ ଏଇ ଶବ୍ଦଟି କ'ଣ ପହଞ୍ଚି ଯାଇଛି, ଯେଉଁଟାକି ଏଇ ସିଂହନାଦ ଶବ୍ଦଟି। ଆଉ ନବଦ୍ୱୀପ, ନବଦ୍ୱୀପ ପିଲା ଆମର ଅଛି 9ଟି ଦ୍ୱୀପ: ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁ ମାନଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଇଏ ହେଉଛନ୍ତି ପିଲାମାନେ ଆମର 9ଟି ଦ୍ୱୀପପୁଞ୍ଜ। ତାହେଲେ 9ଟି ଦ୍ୱୀପ ବା 9ଟି ଦ୍ୱୀପକୁ ଏଇ ସିଂହନାଦ ବାଦ୍ୟଯନ୍ତ୍ରଟିର ଶବ୍ଦ ପହଞ୍ଚି ଯାଇଛି। ଆଉ ସପ୍ତସାଗର, ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ, ଇଏ ହେଉଛନ୍ତି ଆମର ସପ୍ତ ସାଗର। ଏଇ ସପ୍ତସାଗର ପର୍ଯ୍ୟନ୍ତ ଆମର ଏଇ ସିଂହନାଦ ବାଦ୍ୟଯନ୍ତ୍ରଟିର ବା ସିଂହନାଦ ଶବ୍ଦ ମାଧ୍ୟମରେ ଏଇ ସପ୍ତସାଗରକୁ ଭେଦ କରିଛି। ଆଉ ସରି ନବଦ୍ୱୀପ ଆଉ ସପ୍ତସାଗର ମଧ୍ୟ ପହଞ୍ଚି ଯାଇଛି। ଆଉ ଶେଷନାଗ ଅନନ୍ତଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଛି। କେଉଁଟା ନା ଏଇ ଦ୍ୱିତୀୟ ଥର ଯେତେବେଳେ ଭୀମସେନ କ'ଣ କରିଛି ନା ସେଇ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ବଜାଇଛି। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତାହେଲେ ଆଦିତ୍ୟ ମଣ୍ଡଳ, ଆଦିତ୍ୟ ମଣ୍ଡଳ ଅର୍ଥ ହେଉଛି ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ଅର୍ଥ ହେଉଛି ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ହେଉଛି ଧ୍ରୁବ ତାରା ପରିଧି ଅଞ୍ଚଳ। ଧ୍ରୁବମଣ୍ଡଳର ଅର୍ଥ ହେଉଛି ଧ୍ରୁବ ତାରା ପରିଧି ଅଞ୍ଚଳ। ଅମରମଣ୍ଡଳ ଅର୍ଥ ସ୍ୱର୍ଗ ଅଞ୍ଚଳ, ଧୃତ ଅମରମଣ୍ଡଳ ହେଉଛି ସ୍ୱର୍ଗମଣ୍ଡଳ। ତାହେଲେ ଏଇଠି କୁହାଗଲା ସୂର୍ଯ୍ୟମଣ୍ଡଳ ଆଉ ଭୂମିମଣ୍ଡଳ, ଧ୍ରୁବ ତାରା ପର୍ଯ୍ୟନ୍ତ ବା ଧ୍ରୁବ ତାରା ଅଞ୍ଚଳ ବା ପରିଧି ପର୍ଯ୍ୟନ୍ତ, ଅମରମଣ୍ଡଳ, ଅମରମଣ୍ଡଳ ହେଉଛି ସ୍ୱର୍ଗ ପର୍ଯ୍ୟନ୍ତ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ତାହେଲେ ଏଇ ଯେଉଁ ଦ୍ୱିତୀୟ ବାର ହେଇଛି ବା ଭୀମସେନ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ବଜାଇଛନ୍ତି, ତା ସିଂହନାଦ ବାଦ୍ୟଯନ୍ତ୍ରର ଶବ୍ଦରେ ବା ତା ଗର୍ଜନରେ ସୂର୍ଯ୍ୟମଣ୍ଡଳକୁ ଆଉ ଭୂମିମଣ୍ଡଳ ବା ଭୂମଣ୍ଡଳକୁ, ଧ୍ରୁବତାରା ପରିଧି ଅଞ୍ଚଳ ପର୍ଯ୍ୟନ୍ତ, ସ୍ୱର୍ଗ ଅଞ୍ଚଳ ପର୍ଯ୍ୟନ୍ତ କ'ଣ ଏ ଶବ୍ଦଟି ଭେଦ କରିଯାଇଛି। କେଉଁ ମାଧ୍ୟମରେ ନା ଶୂନ୍ୟ ପଥରେ ବା ଆକାଶ ମାର୍ଗରେ ଏଇ ସିଂହନାଦ ବାଦ୍ୟଯନ୍ତ୍ରଟିର ଶବ୍ଦ ବା ଗର୍ଜନ ଶୂନ୍ୟ ପଥରେ ମାଡ଼ି ଯାଇଛି, ଯାହାଫଳରେ ଏଇ ଶବ୍ଦ ବା ଏଇ ଗର୍ଜନରେ ସିନ୍ଧୁ ଜଳ ବା ମହୋଦଧି ଜଳ, ସମୁଦ୍ର ଜଳ ଉଛୁଳିବାରେ ଲାଗିଛି। ତାପରେ ଦେଖିବା, ରେ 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 କାରକାରୀ ରାଜା ଧୃତରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହସ୍ଫୋଟ ଗର୍ଜିଣ ବେଗେ ଉଠି। ରେ ରେ କାରକାରୀ, ରେ ରେ କାରକାରୀ, ରେ ରେ କାରକାରୀ ହେଉଛି ରେ ରେ ମୂର୍ଖ ବା ରେ ରେ ନିର୍ବୋଧ ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରୀ ହେଉଛି ଧୃତରାଷ୍ଟ୍ରଙ୍କର ପୁତ୍ର। କିଏ ନା ମହାମାନୀ ଦୁର୍ଯ୍ୟୋଧନ। ଏଠି ଭୀମ କହିଛି, ରେ ରେ ଧୃତରାଷ୍ଟ୍ରୀ ବା ରେ ରେ ମୂର୍ଖ ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ, ବତ୍ସସ୍ଥଳେ ଅର୍ଥ ବତ୍ସସ୍ଥଳେ ଅର୍ଥ ବକ୍ଷସ୍ଥଳରେ ବାହାସ୍ଫୋଟ କରତଳ। ବାହାସ୍ଫୋଟ ଶବ୍ଦର ଅର୍ଥ ହେଉଛି କରତଳ ଦ୍ୱାରା ଆଘାତ ବା ବାହାପିଆ। ତାହେଲେ ଯେତେବେଳେ ସିଂହନାଦ ବାଦ୍ୟଯନ୍ତ୍ରଟିର ଶବ୍ଦରେ ଭୂମଣ୍ଡଳ କମ୍ପମାନ ହେଉଛି, ସେତେବେଳେ ଭୟଭୀତ ହୋଇଯାଇଛି କିଏ ନା ମହାମାନୀ ଦୁର୍ଯ୍ୟୋଧନ। ସେତେବେଳେ ବୀର ଭୀମା ବା ଦ୍ୱିତୀୟ ପାଣ୍ଡବ ଭୀମ ଆହ୍ୱାନ କରିଛି କାହାକୁ ନା ମହାମାନୀ ଦୁର୍ଯ୍ୟୋଧନକୁ। ମହାମାନୀ ଦୁର୍ଯ୍ୟୋଧନ ଜାନୁଭଙ୍ଗ ହୋଇ ପଡ଼ିଛି ବ୍ୟାସ ସରୋବରରେ ବା ଆଶ୍ରୟ ନେଇଛି ବ୍ୟାସ ସରୋବର ନିକଟରେ। ସେତେବେଳେ ଏଇ ବୀର ଭୀମ ତାକୁ ଆହ୍ୱାନ କରିଛି କେଉଁଥିପାଇଁ ନା ଯୁଦ୍ଧ କରିବା ପାଇଁ। କହିଛି, ରେ ରେ ମୂର୍ଖ, ରେ ରେ କାପୁରୁଷ ବୀର ଭୀମା, ରେ ରେ କାପୁରୁଷ, ସରି, ରେ ରେ କାପୁରୁଷ ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରଙ୍କର ପୁତ୍ର ହେଉଛି ଧୃତରାଷ୍ଟ୍ରୀ। ବତ୍ସସ୍ଥଳେ ମାନେ ବକ୍ଷସ୍ଥଳରେ ମାରି ବୃହସ୍ପଟ ଗର୍ଜିଣ ବେଗେ ଉଠି। ତାହେଲେ ଏଇ କଥା ଗୁଡ଼ିକୁ ଶୁଣି ନା ଭୀମର ଏଇ ଯୁଦ୍ଧ ଡାକରାକୁ ଶୁଣି କ'ଣ ହେଇଛି ନା ମହାମାନୀ ଦୁର୍ଯ୍ୟୋଧନ ହାତ ଦେଇ ଉଠି ଆସିଛି କେଉଁଥିପାଇଁ ନା ଯୁଦ୍ଧ କରିବା ପାଇଁ। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକର୍ଷି ଧଇଲେ କମଳା। ତାହେଲେ ମହାଗହନ, ମହାଗହନ ଅର୍ଥ ଅତି ଗମ୍ଭୀରର ସହିତ, ନିଶ୍ୱାସ ଅର୍ଥ ଦୀର୍ଘ ନିଶ୍ୱାସ ବୁଲାଇ ବେନିଡୋଳା ବା ନିଜର ଚକ୍ଷୁକୁ ଘୂର୍ଣ୍ଣୟମାନ କରି। ଏଠି କୁହାଯାଇଛି କ'ଣ ନା ବେନି ଭୁଜେ ଆକର୍ଷି, ଦୁଇ ଭୁଜେ ଆକର୍ଷଣ କରିଛନ୍ତି। ତାହେଲେ ମହାଗହନ ନିଶ୍ୱାସ ବୁଲାଇ ବେନିଡୋଳା, ବେନି ଭୁଜେ ଆକର୍ଷି ଧଇଲେ କମଳା। ତାହେଲେ ମହାଗହନରେ ବା ଅତି ଗମ୍ଭୀରର ସହିତ ନିଶ୍ୱାସ ବୁଲାଇ ବେନିଡୋଳା ବା ଯେଉଁ ମହାମାନୀ ଦୁର୍ଯ୍ୟୋଧନ ଏଇ କଥାକୁ ଶୁଣି ଗମ୍ଭୀରର ସହିତ ନିଜ ଚକ୍ଷୁକୁ ଆଦାନ ପ୍ରଦାନ ବା ଚକ୍ଷୁକୁ ଘୂର୍ଣ୍ଣୟମାନ କରି ନିଶ୍ୱାସ, ଦୀର୍ଘ ନିଶ୍ୱାସ ନେଇ ବାହାରି ଆସିଛି ରଣକ୍ଷେତ୍ରକୁ ବା ବାହାରି ଆସିବ ବୋଲି ହେଉଛି। ସେତେବେଳେ ପିଲେ କ'ଣ ଗୋଟେ ଘଟଣା ଘଟିଛି, କ'ଣ ହେଇଛି ନା ବେନି ଭୁଜେ ଆକର୍ଷି ଧଇଲେ କମଳା। ତାର ଦୁଇ ଭୁଜକୁ ବା ଦୁଇ ହସ୍ତକୁ ଧରିଛନ୍ତି ଯେଉଁ ବୈକୁଣ୍ଠର ରାଣୀ ବା ଅନ୍ନଦାତ୍ରୀ ଲକ୍ଷ୍ମୀ। କମଳା ହେଉଛନ୍ତି ଏଠି ଲକ୍ଷ୍ମୀ। ପିଲାମାନେ, ଏଠାରେ ବା ମହାମାନୀ ଦୁର୍ଯ୍ୟୋଧନ କନ୍ଧରେ ଲକ୍ଷ୍ମୀ ଅଧିଷ୍ଠାନ କରୁଥିଲେ, ଯେଉଁଟାକି ସିଏ ଚାଲିଲେ ବା ମହାମାନୀ ଦୁର୍ଯ୍ୟୋଧନ ଯେତେବେଳେ ଚାଲିବ ତାର ପାଦରେ ସୁବର୍ଣ୍ଣ ପଦ୍ମ ଫୁଟୁଥିଲା ବା ସୁନାର ପଦ୍ମ, ମାଟିରେ ସୁନାର ପଦ୍ମ ଫୁଟୁଥିଲା। ଯେତେବେଳେ ଇଏ କିଏ ନା ମହାମାନୀ ଦୁର୍ଯ୍ୟୋଧନ ଏ ଭୀମର ଡାକରାରେ ଉତ୍ତ୍ୟକ୍ତ ହେଇ ବାହାରକୁ ପଳେଇ ଆସୁଛି, ସେତେବେଳେ ତାର ହସ୍ତକୁ ଧରିଛନ୍ତି କିଏ ନା ବୈକୁଣ୍ଠର ରାଣୀ କମଳା ବା ଲକ୍ଷ୍ମୀ। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞ ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଆରେ ଆରେ ଦୁର୍ଯ୍ୟୋଧନ, ଏଠି ଲକ୍ଷ୍ମୀ କହିଛନ୍ତି, ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତ୍ୟଗಂ। ତାହେଲେ ଆରେ ଆରେ ଦୁର୍ଯ୍ୟୋଧନ, ଏଠି କମଳା କହିଛନ୍ତି, ହେ ଦୁର୍ଯ୍ୟୋଧନ, ପ୍ରତ୍ୟଗ ମତ ପ୍ରତିଜ୍ଞା କରିଥିଲୁ ନା କ'ଣ ପ୍ରତିଜ୍ଞା କରିଥିଲୁ ନା ଭୀମସେନର ସାତଟି ରଡ଼ି ସହିବୁ ବୋଲିକି। ନା ସାତଟି ରଡ଼ି ସହିବୁ ବୋଲିକି ମାନେ ଯେଉଁ ସିଂହନାଦ ବାଦ୍ୟଯନ୍ତ୍ରଟିର ସାତଟି ଯାକ ରଡ଼ି ତୁ ସହ୍ୟ କରିବୁ ବା ସହ୍ୟ କରିପାରିବୁ ବୋଲି ପ୍ରତିଜ୍ଞା କରିଥିଲୁ। ବୋଇଲୁ ଯେ ଭୀମସେନ ସାତଟି ରଡ଼ି ସହିବୁ। ତାହେଲେ ଏଠି ସଂକ୍ଷିପ୍ତରେ କହିଲେ ନା ଲକ୍ଷ୍ମୀ କହିଛନ୍ତି, ରେ ମହାମାନୀ ଦୁର୍ଯ୍ୟୋଧନ, ହେ ଦୁର୍ଯ୍ୟୋଧନ, ତୁ ଭୀମସେନର ସାତଟି ବା ତୁ ପ୍ରତିଜ୍ଞା କରିଥିଲୁ ସାତଟି ଯାକ ରଡ଼ି ବା ସାତଟି ରଡ଼ି ଭୀମସେନର ସହିପାରିବୁ ବୋଲିକି। ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଲା ଯା ବୋଲି ବୋଲି। ତାହେଲେ ମାନଗୋବିନ୍ଦ ମହାମାନୀ ଦୁର୍ଯ୍ୟୋଧନ ଭୁଜଦଣ୍ଡ, ଭୁଜଦଣ୍ଡ ଅର୍ଥ ବାଡ଼ି ପରି ହାତ ହେଲା, ଭୁଜ ହେଉଛି ହାତ, ଦଣ୍ଡ ଅର୍ଥ ହେଉଛି କ'ଣ? ବାଡ଼ି। ତାହେଲେ ମହାମାନୀ ଦୁର୍ଯ୍ୟୋଧନ ବା ମହାମାନୀ ଦୁର୍ଯ୍ୟୋଧନ କ'ଣ କରିଛି ନା ମାନଗୋବିନ୍ଦ ବା ମହାମାନୀ ଦୁର୍ଯ୍ୟୋଧନ ଏଠାରେ ଲକ୍ଷ୍ମୀଙ୍କର ହସ୍ତକୁ ବା ଠେଲି ଦେଇଛି। ଠେଲି ଦେଇଛି ମାନେ ତାଙ୍କର ହାତକୁ ଛିଞ୍ଚାଡ଼ି ଦେଇଛି। ଅଧର ପୃଷ୍ଠ, ଅଧର ପୃଷ୍ଠ ତଳ ଓଠରୁ, ତାହେଲେ ତଳ ଓଠରୁ କହିଛି, ତୁମେ ଏଇ ଜାଗା ଛାଡ଼ି ଚାଲିଯାଅ ବୋଲିକି। ମହାଲଚ୍ଛି ବୋଇଲେ ଯେ ପଳାଉଅଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ତାହେଲେ ମହାଲକ୍ଷ୍ମୀ କହିଲେ ନା ମୁଁ ଏବେ ତୋର ସାଙ୍ଗ ଛାଡ଼ି ବା ତୋର ପକ୍ଷ ଛାଡ଼ି ମୁଁ ଚାଲି ଯାଉଅଛି। ତାହେଲେ ଏଇ କଥାଟିକୁ ମୁଁ ଶୁଣିବା ପାଇଁ ତୋଠାରୁ ଚାହିଁଥିଲି। କାହିଁକିନା ସେ ବରପ୍ରାପ୍ତ ଥିଲା ନା କ'ଣ ବରପ୍ରାପ୍ତ ଥିଲା ନା ବରପ୍ରାପ୍ତ ଥିଲା ବ୍ରହ୍ମାଙ୍କ ଠାରୁ, ଯେଉଁ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ତାର ପକ୍ଷରେ ଥିବେ ସେଇ ପର୍ଯ୍ୟନ୍ତ ତାର ମୃତ୍ୟୁ ଘଟିବ ନାହିଁ ବୋଲି। ସେଥିପାଇଁ ସେ ଏଇ ମହାଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଥିବା ଯୋଗୁଁ ସେ ମହାଲକ୍ଷ୍ମୀ ଛାଡ଼ି ତା ପକ୍ଷରୁ ଚାଲି ଯାଇଥିଲେ। ଯେଉଁ ପର୍ଯ୍ୟନ୍ତ ତା କନ୍ଧରେ ମହାଲକ୍ଷ୍ମୀ ବିରାଜିତ ବା ଅଧିଷ୍ଠାନ କରୁଛନ୍ତି, ସେଇ ପର୍ଯ୍ୟନ୍ତ ତାର ମୃତ୍ୟୁ ହୋଇନଥିଲା। କାହାର ନା ମହାମାନୀ ଦୁର୍ଯ୍ୟୋଧନର। ଲଛି ବୋଇଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅମ୍ବାଜର। ତାହେଲେ ଲଛି ବୋଇଲେ, ଲଛି ବୋଇଲେ ମାନେ ଲକ୍ଷ୍ମୀ କହିଲେ। ଏଠାରେ ଲଛି ବୋଇଲେ ମାନେ ଲକ୍ଷ୍ମୀ କହିଲେ। କ'ଣ କହିଲେ? ଆବର ରଡ଼ିଏ ସହିବୁ ପାମର, ଯଦି ଏଇ ରଡ଼ିଟିକୁ ତୁ ସହ୍ୟ କରିପାରିବୁ, ବା ପାମର ଅଛି ଏଠି ଅଧମ, ତାହେଲେ ଏଇ ସିଂହନାଦ ବାଦ୍ୟଯନ୍ତ୍ରର ଏଇ ରଡ଼ିଟିକୁ ତୁ ଯଦି ସହ୍ୟ କରିପାରିବୁ, ଏ ରଡ଼ି ସହିଲେ ତୁ ହୋଇବୁ ଅମ୍ବାଜର। ତାହେଲେ ଏଇ ରଡ଼ିଟାକୁ ଯଦି ତୁ ସହ୍ୟ କରିପାରିବୁ, ତୁ ଅଜର ଅମର ହୋଇବୁ। ଅମ୍ବାଜର ଶବ୍ଦର ଅର୍ଥ ହେଉଛି ଅଜର ଅମର ହୋଇପାରିବୁ। ତାହେଲେ ଏଠି ସଂକ୍ଷିପ୍ତରେ କହିଲେ କ'ଣ ହେଉଛି ଏଇ ପଦ୍ୟଟିର ଅର୍ଥ? ତାହେଲେ ମହାଲକ୍ଷ୍ମୀ କହିଛନ୍ତି, ତୁ ଯଦି ଏହି ସିଂହନାଦ ବାଦ୍ୟଯନ୍ତ୍ରଟିର ଶବ୍ଦ ବା ଗର୍ଜନକୁ ସହ୍ୟ କରିପାରିବୁ, ସେତେବେଳେ ତୁ ଅଜର ଅମର ହୋଇଯିବୁ। ଏତେ ବୋଲି ତତ୍କ୍ଷଣ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ତାହେଲେ ଏହା କହିଦେଇ ବା ଏଇ କଥାକୁ ମହାମାନୀ ଦୁର୍ଯ୍ୟୋଧନକୁ ଜଣାଇ ଦେଇ ବା ଅବଗତ କରିଦେଇ ଲକ୍ଷ୍ମୀ ବା ସେଇ ଅନ୍ନଦାତ୍ରୀ ଦେବୀ ମା ଶକ୍ତି ଜଗଦମ୍ବା ସେଇ ସ୍ଥାନ ଛାଡ଼ି ପଳାଇଥିଲେ ବା ଏଇ ମହାମାନୀ ଦୁର୍ଯ୍ୟୋଧନର ପକ୍ଷକୁ ଛାଡ଼ି ସେ ଚାଲି ଯାଇଥିଲେ। ଯେଉଁପରି କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ତାହେଲେ ମହାତମୀ ଅର୍ଥାତ ମହାକ୍ରୋଧୀ। ତାହେଲେ ଯେମିତି ମହାମାନୀ ଦୁର୍ଯ୍ୟୋଧନ କ'ଣ ହେଇଛି ନା କଦଳୀ ପତ୍ରରେ ଯେଉଁପରି ପବନ ବାଜିଲେ ଫଡ଼ ଫଡ଼ ଶବ୍ଦ ହୁଏ ବା ଶବ୍ଦ ସୃଷ୍ଟି କରେ, ସେହିପରି ମହାମାନୀ ଦୁର୍ଯ୍ୟୋଧନ କ୍ରୋଧରେ ବା କ୍ରୋଧାନ୍ୱିତ ହୋଇ ସେହିପରି ଗର୍ଜନ କରି ଉଠୁଛି ବା ଶବ୍ଦ କରି ଉଠୁଛି। ତାହେଲେ ମହାତମୀର ଅର୍ଥ ହେଉଛି ମହାକ୍ରୋଧୀ। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ର ଅନ୍ତରାଳେ। ତାହେଲେ ସତୁରି ସତୁରି ଭାର, ତାହେଲେ ମାନଗୋବିନ୍ଦର ଗଦା କେତେ ଭାର ନା ସତୁରି ସତୁରି ଭାର ଗଦାକୁ କରରେ ଧରି ବା ନିଜ ହାତରେ ଧରି ବାହାରି ପଡ଼ିଛି ଯୁଦ୍ଧ କରିବା ପାଇଁ। କେଉଁଠି, କାହା କାହା ପାଇଁ ନା ଯୁଦ୍ଧ କରିବା ପାଇଁ। କାହା ସହିତ ନା ଭୀମ, ଦ୍ୱିତୀୟ ପାଣ୍ଡବ ଭୀମ ସହିତ। ପ୍ରଥମେ ଯୁଦ୍ଧ କରିଥିଲା ଦ୍ୱିତୀୟ ପାଣ୍ଡବ ଭୀମ, ତାର ଜାନୁଭଙ୍ଗ କରିଥିଲା ବା ତାର ଜଙ୍ଘକୁ ବାଡ଼େଇ ଭାଙ୍ଗି ଦେଇଥିଲା, ଯେଉଁଠିକି ସେ ଆସି ଆଶ୍ରୟ ନେଇଥିଲା ବ୍ୟାସ ସରୋବର କୂଳରେ। ଯେତେବେଳେ ଏଇ ଭୀମର କଟୁବାକ୍ୟ ଶୁଣି ବା ଯୁଦ୍ଧର ଆହ୍ୱାନକୁ ଶୁଣି ବା ଭୀମସେନର ଏହି ତିରସ୍କାରକୁ ଶୁଣି ସେ ମହାଲକ୍ଷ୍ମୀ ବା ଲକ୍ଷ୍ମୀଙ୍କୁ ନିଜ ପକ୍ଷରୁ ଅପମାନିତ କରି ଛାଡ଼ି ଦେଇଛନ୍ତି। କିଏ ନା ମହାମାନୀ ଦୁର୍ଯ୍ୟୋଧନ। ସେତେବେଳେ ଏଇ କଥାକୁ ବା କ୍ରୋଧାନ୍ୱିତ ହୋଇ ମହାମାନୀ ଦୁର୍ଯ୍ୟୋଧନ କ୍ରୋଧାନ୍ୱିତ ହୋଇ ନିଜ ହାତରେ 70 70 ଭାର ଗଦାକୁ ଘେନି କରସ୍ଥଳେ ବା ତା ହାତରେ ଗଦା ଧରି ବାହାରି ପଡ଼ିଛି। କେଉଁଠିକି ନା ଯୁଦ୍ଧ କରିବା ପାଇଁ। କାହା ସହିତ ନା ଭୀମ ସହିତ। କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ତାହେଲେ କ୍ଷେପଇ ବା ଫୋପାଡ଼ି ହୋଇ ବା ଡେଇଁ ପଡ଼ିକା କେଉଁଠିକି ଡେଇଁ ପଡ଼ିଛି ନା ରଣକ୍ଷେତ୍ରକୁ ଡେଇଁ ପଡ଼ୁଛି। କେଉଁଠି? ରଣକ୍ଷେତ୍ରକୁ ଡେଇଁ ପଡ଼ୁଛି। କ'ଣ କରିବା ପାଇଁ ନା ଯୁଦ୍ଧ କରିବା ପାଇଁ। କାହା ସହିତ ନା ଭୀମ ସହିତ ଯୁଦ୍ଧ କରିବା ପାଇଁ ସେ ରଣକ୍ଷେତ୍ରକୁ ମାଡ଼ି ଆସୁଛି। ଏ କଥାକୁ ଚିନ୍ତା କରି ବା ଲକ୍ଷ୍ୟ କରି ସେ ହାତରେ 70 ଭାର ଗଦା ଧରି ଯେଉଁ ଭୀମସେନର ଆହ୍ୱାନରେ ବା ଯୁଦ୍ଧ ଡାକରାରେ ବ୍ୟାସ ସରୋବରରୁ ବାହାରକୁ ଆସୁଛି। କ'ଣ କେଉଁଥିପାଇଁ ନା ଯୁଦ୍ଧ କରିବା ପାଇଁ। ଏଇ କଥାକୁ କବି ସାରଳା ଦାସ ତାଙ୍କର ମହାଭାରତରେ ଲେଖିଥିଲେ, ଯେଉଁଟାକି ସାରଳା ମହାଭାରତରେ ପ୍ରତୀୟମାନ ହୋଇଥିଲା। ଏଇ କବିତାଟି ବା କାବ୍ୟଟି ଆମର ସାରଳା ମହାଭାରତର ଗଦା ପର୍ବରୁ ଆନି ଅଛି ବା ଆନିତ ହୋଇଅଛି।